ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସାରା କ୍ୱାରି ଆସିଥିଲା ମୋତେ, ସାର୍ ରିଗାର୍ଡ଼ିଂ କ୍ଲିୟର୍ କରନ୍ତୁ, ଏ ଜିନିଷ ବୁଝିବାର ଅଛି। ତ ଆ ଭିତରେ OAVS recruitment କଥା ଅଛି, OAVS salary increase କଥା ଅଛି, ବିଭିନ୍ନ କଥା ଅଛି, ଆପଣଙ୍କ ଏଲିମେଣ୍ଟାରୀ ଟିଚର୍ମାନଙ୍କ କଥା ଅଛି, କ୍ଲର୍କମାନଙ୍କ କଥା ଅଛି, ସ୍ପେଶାଲ ଏଡୁକେଟର ରିକ୍ରୁଟମେଣ୍ଟ କଥା ଅଛି। ତ ନିଶ୍ଚିତ ଭାବେ ଆମେ ଦେଖିବା, ଯେଉଁଟାକି 19/11/2022ର ଚିଠି ରହିଛି SME ଡିପାର୍ଟମେଣ୍ଟର। ଏଇଟା ଆସିଛି ଆପଣଙ୍କର Deputy Secretary to Government and Additional Secretary to SME department, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। 4/11 ଯେଉଁ ମିଟିଂ ହେଇଥିଲା, ସେ ମିଟିଂର ରିଗାର୍ଡ଼ିଂ ଆଣ୍ଡ ଏଥିରେ ଓସେପା ବିଶେଷ କରି ଆଣ୍ଡ ଓସେପା ଅଣ୍ଡରରେ ଥିବା ଶିକ୍ଷକ କର୍ମଚାରୀ ବୃନ୍ଦ, ଆପଣଙ୍କର OAVSର ଟିଚର୍ସ, ଏଲିମେଣ୍ଟାରୀ ଟିଚର୍ସ ସମସ୍ତେ ସାମିଲ ହେଇଥିଲେ। ଦେଖିବା କ'ଣ ହୋଇଛି ଆର ମିଟିଂ। 4 ନଭେମ୍ବର ଗୋଟେ ମିଟିଂ ହେଇଥିଲା, chairmanship of Chief Secretary Odisha. ତ ଆପଣ ଦେଖନ୍ତୁ ଫାର୍ଷ୍ଟ ମିଟିଂରେ କ'ଣ ହେଇଥିଲା ଆପଣଙ୍କର। ଓକେ, ଲୋକସେବା ଭବନ ମିଟିଂ ହେଇଥିଲା। ଏଥିରେ ଆପ୍ରୁଭ୍ କ'ଣ ହେଇଛି, ରିଗ୍ରେଟ୍ କ'ଣ କରୁଛନ୍ତି? ଗୋଟେ କଥା ହେଉଛି କ'ଣ, ରେମୁନେସନ୍ ଓସେପା ଏମ୍ପ୍ଲୟି। ଓସେପା ଏମ୍ପ୍ଲୟି ମାନେ ଓସେପାରେ କାମ କରୁଛନ୍ତି, ଆପଣଙ୍କ ବିଭିନ୍ନ DO BO ଅଫିସରେ କାମ କରୁଛନ୍ତି, DPC ଅଫିସରେ କାମ କରୁଛନ୍ତି। ତ ସେମାନଙ୍କର ସାଲାରୀ ଇନକ୍ରିଜ୍ କଥା, ରେମୁନେସନ୍ ଇନକ୍ରିଜ୍ କଥା ସେମାନେ କହିଥିଲେ, ଯେଉଁଟାକି ଆପଣ ଦେଖୁଛନ୍ତି SME department approve କରିଛି ପ୍ରପୋଜାଲକୁ। ଆଣ୍ଡ ତା'ର ଯାହା ଆପଣଙ୍କର ରହିଛି ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଆଗରେ ତା'ର ଏକ୍ଜିକ୍ୟୁସନ୍ କମିଟି ସବମିଟ୍ କରାଯିବ। ଫାଇନାନ୍ସ କ୍ଲିୟରାନ୍ସ ପରେ ଆପଣଙ୍କର ସେ ରିଗାର୍ଡ଼ିଂ ଦରମା ଦିଆଯିବ। ଠିକ୍ ଅଛି। ଦେନ୍ ରହିଛି ଆପଣଙ୍କର filling of the vacant post at OSEPA। ଆପଣଙ୍କର ଷ୍ଟେଟ୍ ପେଡ଼ାଗୋଜି କୋଅର୍ଡ଼ିନେଟର କୁହନ୍ତୁ, ଡିଷ୍ଟ୍ରିକ୍ଟ ପେଡ଼ାଗୋଜି କୋଅର୍ଡ଼ିନେଟର କୁହନ୍ତୁ, ଆଉ ବ୍ଲକ୍ ଲେଭେଲ୍ ପୋଷ୍ଟ ଅଛି, ଏସବୁ କେମିତି ପୂରଣ କରାଯିବ, ଏ ପ୍ରପୋଜାଲ୍ ବି ଆପ୍ରୁଭ୍ ହେଇଯାଇଛି ଆଉ ରିକ୍ରୁଟମେଣ୍ଟ ଆପଣଙ୍କର କଣ୍ଡକ୍ଟ କରାଯିବ ଖୁବ୍ ଶୀଘ୍ର। ଠିକ୍ ଅଛି, ଏଇଟା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର engagement of special educator in different block, BMC and CMC ଏସବୁରେ। ତ ଏଇଟା ବି ପ୍ରପୋଜାଲ୍ ଆପ୍ରୁଭ୍ ହେଇଛି। ଆଉ ଜଏଣ୍ଟ କୋଅର୍ଡ଼ିନେସନ୍ ମିଟିଂ ଗୋଟେ SSIPD ସହିତ, ଡିପାର୍ଟମେଣ୍ଟ ସହିତ କରାଯିବ ଆଣ୍ଡ କରାଗଲା ପରେ ଫାଇନାଲାଇଜ୍ କରାହେଇକି ରିକ୍ରୁଟମେଣ୍ଟକୁ ମାନେ କଣ୍ଡକ୍ଟ କରାଯିବ। ଏଇଟା କ୍ଲିୟର ସେମାନେ ମେନସନ୍ କରିଛନ୍ତି। ଦେନ୍ ଆପଣଙ୍କର ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କର ରେମୁନେସନ୍ ଇନକ୍ରିଜ୍ କଥା ବି ଆପଣଙ୍କର ଡିମାଣ୍ଡ ରହୁଥିଲା ଏବଂ ଆପଣ ଆଗକୁ ବି ଷ୍ଟ୍ରାଇକ୍ରେ ବସି ଯାଉଛନ୍ତି। ବଟ୍ SME department ଅଣ୍ଡରରେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ରେଗୁଲାର, ତ ସେମାନଙ୍କୁ କରାଯିବା ପାଇଁ ପ୍ରପୋଜାଲ୍ ଏଠି ନାହିଁ। ତେଣୁ ଲଲିପପ୍ ଧରାଇବା ବ୍ୟବସ୍ଥା କରାହେଇଛି। 1 ଡିସେମ୍ବର 2022ରୁ ଆପଣଙ୍କୁ ସାଲାରୀ ଇନକ୍ରିଜ୍ କରିବା ପାଇଁ କୁହାହେଇଛି। 2-4 ହଜାର, 5,000 ସାଲାରୀ ବଢ଼େଇଦେବେ ବା ସେତିକିରେ ସନ୍ତୁଷ୍ଟ ହୋଇ ରହିବେ। ବଟ୍ ସେତିକିରେ ଆପଣ ସାଟିସ୍ଫାଏ ହୁଅନ୍ତୁନି, ଆପଣଙ୍କର ୟୁନିୟନ୍ ସହ ଯୋଗ ଦିଅନ୍ତୁ। ଫାଇନାଲି ରେଗୁଲାଇଜେସନ୍ ପାଇଁ ସମସ୍ତେ ଲାଗନ୍ତୁ। ଓକେ, ରେଗୁଲାଇଜେସନ୍ଟା ଇମ୍ପୋର୍ଟାଣ୍ଟ କଥା। ତ ନିଶ୍ଚିତ ଭାବରେ ଛେନାପୋଡ଼କୁ ଲକ୍ଷ୍ୟ କଲେ ଆପଣ ରସଗୋଲା ପାଇବେ, ରସଗୋଲା ଲକ୍ଷ୍ୟ କଲେ ସରକାର ଗୁଲୁଗୁଲା ଧରେଇଦେବେ। ତ ଏ କଥା ମନେ ରଖିଥିବେ ନିଶ୍ଚିତ ଭାବରେ। ନେକ୍ସଟ ରହିଛି ଆପଣଙ୍କର regularisation of junior clerk cum accountants OAV। ତ ଗୋଟେ କଥା, ଆପଣଙ୍କ ସୋସାଇଟି ଅଣ୍ଡରରେ ଚାକିରି କଲେ ବୋଲି କ'ଣ ଏକ୍ଜାମ୍ ଦେଇ ଚାକିରି କରିନାହାନ୍ତି, ତାଙ୍କୁ ଏମିତି ଆପଣ କଣ୍ଟ୍ରାକ୍ଚୁଆଲି କାମ କରାଇବେ? ଗୋଟେ ଅଦ୍ଭୁତ ଚିନ୍ତାଧାରା ସବୁ। ଯାହା ବି ହେଉ, ଆପଣଙ୍କର ଦେଖିପାରୁଛନ୍ତି OAVରେ ଆପଣଙ୍କର ସୋସାଇଟି ଅଣ୍ଡରରେ ଯେହେତୁ ଅଛନ୍ତି, ତେଣୁ ରେଗୁଲାଇଜେସନ୍ କଥା ପ୍ରପୋଜାଲକୁ ରିଗ୍ରେଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଷ୍ଟ୍ରାଇକ୍କୁ ଓହ୍ଲାନ୍ତୁ, ସରକାରଙ୍କୁ ହଇରାଣ କରନ୍ତୁ। ପର୍ଟିକୁଲାରଲି ସରକାରଙ୍କୁ, ପଦ୍ମପୁର ଇଲେକ୍ସନ୍ ଅଛି ଆଗକୁ, ତେଣୁ ପର୍ଟିକୁଲାର ପଦ୍ମପୁର ଜୋନ୍ରେ ଆପଣ ସରକାର ବିରୋଧରେ ଯାଆନ୍ତୁ। ସରକାରଙ୍କର ଡର ପଶିଲେ ହିଁ ସରକାର ଆପଣଙ୍କ କଥା ଶୁଣିବେ, ନହେଲେ ଶୁଣିବେନି। ନେକ୍ସଟ ରହିଛି grade pay principal of OAV। ଏଇଥିରୁ ଆପଣ କ୍ଲିୟର ହେଇଯିବେ ଟିଚରମାନଙ୍କ କଥା ସରକାର କ'ଣ କରିବେ। ଯେତେବେଳେ ପ୍ରିନ୍ସିପାଲଙ୍କ କଥା ଶୁଣୁନାହାନ୍ତି, ତ ଟିଚରମାନଙ୍କ କଥା କେଉଁଠି ଶୁଣିବେ? ଏଇଟାକୁ ରିଗ୍ରେଟ୍ କରିଛନ୍ତି। ତ ଏଇଟାକୁ ବି ସରକାର ରିଗ୍ରେଟ୍ କରିଛନ୍ତି। ପ୍ରିନ୍ସିପାଲଙ୍କ ଗ୍ରେଡ୍ ପେ ବଢ଼ାଇବା କଥା। ଟିଚରମାନଙ୍କର ତ ବର୍ତ୍ତମାନ 4600 ଗ୍ରେଡ୍ ପେ ଅଛି, ଆପଣ ଜାଣିଛନ୍ତି। ହାଇସ୍କୁଲ ଟିଚର 4200, OAV 4600 and principal 5400 grade pay। ତ 48, 5400 ଏସବୁ ଗ୍ରେଡ୍ ପେ ମନା କରିଛନ୍ତି, ମାନେ ଟିଚରଙ୍କର ବି ମନା କରିବେ। ବଟ୍ ୟୁନିୟନ୍ କରାହେଇଛି, ଆସୋସିଏସନ୍ କରାହେଇଛି OAVର। ବହୁତ ଶୀଘ୍ର OAV employee ମାନେ ବି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ, ରାସ୍ତାକୁ ଓହ୍ଲାଇବେ, କାହିଁକିନା ସମସ୍ତଙ୍କ ଦରମା ବଢ଼ୁଥିଲା ବେଳେ OAVର ସେମ୍ ରହିଯାଇଛି। ସୋସାଇଟି ଅଣ୍ଡରରେ କହି ଆପଣ ଠକିଦେବେ, ସେ ବ୍ୟବସ୍ଥା ଆଉ ଚଳିବ ନାହିଁ। ନେକ୍ସଟ ରହିଛି ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର ଓମ୍ବ୍ୟାଟ୍ ସେଲ୍ ଆପଣଙ୍କର ରହିଛି। SME ଡିପାର୍ଟମେଣ୍ଟର ପ୍ରପୋଜାଲ୍ ଆପ୍ରୁଭ୍ କରାହେଇଛି। ଆଣ୍ଡ ନେକ୍ସଟ ହେଉଛି ପ୍ରିପାରେସନ୍ ଗାଇଡ଼ଲାଇନ୍ ରିଗାର୍ଡ଼ିଂ ଇନଷ୍ଟଲେସନ୍ ଆପଣଙ୍କର ବିଭିନ୍ନ ଆପଣ ସ୍କୁଲ ପ୍ରମିସେସରେ, ଭେରିୟସ୍ ସ୍କୁଲ ପ୍ରମିସେସରେ ଷ୍ଟାଚୁ ଇନଷ୍ଟଲେସନ୍ ପାଇଁ। ଏଇଟା ଗୋଟେ as per the order of High Court। ଏଇଟା ତ ଡିଫରେଣ୍ଟ ମ୍ୟାଟର୍, ଏଇଟା ଶିକ୍ଷା ସମ୍ବନ୍ଧୀୟ, ବଟ୍ ଶିକ୍ଷକଙ୍କ ସମ୍ବନ୍ଧୀୟ ନୁହେଁ। Issue of relating to elementary teachers, elementary teacher issue ଥିଲା, ଆପଣ ଜାଣିଛନ୍ତି ଯେ ଗ୍ରେଡ୍ ପେ ଇନକ୍ରିଜ୍ ପାଇଁ, ସେଣ୍ଟ୍ରାଲ ହାରରେ ଦରମା ପାଇଁ ଏବଂ ଛଅଟା ଇନକ୍ରିମେଣ୍ଟ ପାଇଁ।
ସେଣ୍ଟ୍ରାଲ ବର୍ତ୍ତମାନ SME department advise କରିଛି ଆଣ୍ଡ ଆପଣଙ୍କର detailed presentation before development commissioner and finance secretary action ନେବା ପାଇଁ। ବଟ୍ କେତେ ଦୂର ଏଇଟା ସେମାନେ ଆପ୍ରୁଭ୍ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଆଗାମୀ 27 ତାରିଖ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ନିଜର ହକ୍ ପାଇଁ। ଏବଂ ଜେଟି ମାନେ ବର୍ତ୍ତମାନ ଚୁପ୍ ଅଛନ୍ତି, କାହିଁକିନା ପ୍ରତିଶ୍ରୁତି ଯେହେତୁ ମିଳିଛି ଆଣ୍ଡ ପ୍ରତିଶ୍ରୁତି ପାଳନ ନହେଲେ ନିଶ୍ଚିତ ଭାବରେ ବି ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଠିକ୍ ଅଛି। ତ ଏଇ ରହିଥିଲା ଆପଣ କମ୍ପ୍ଲିଟ୍ ରିଗାର୍ଡ଼ିଂ ଆଣ୍ଡ ଏଇମାନେ ସବୁ ପ୍ରେଜେଣ୍ଟ ଥିଲେ, ଚିଫ୍ ସେକ୍ରେଟାରୀ ଆଣ୍ଡ ଏଇ ମେମ୍ବର ସବୁ ପ୍ରେଜେଣ୍ଟ ଥିଲେ। ଆପଣ ଦେଖୁଛନ୍ତି କେଉଁ କେଉଁମାନେ ପ୍ରେଜେଣ୍ଟ ଥିଲେ, ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ଆଣ୍ଡ ବିଭିନ୍ନ ଏସ୍ଏମ୍ଇର ହଉ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ହଉ, ଓଭିଏସ୍ର ହଉ, ଆଉ ସମସ୍ତେ ପ୍ରେଜେଣ୍ଟ ଥିଲେ। ଓକେ, ସଂଗ୍ରାମ କେଶରୀ ମହାପାତ୍ର, SPD OVS, ସେ ପ୍ରେଜେଣ୍ଟ ଥିଲେ। ତ ଅନୁପମ ଶାହା, ଓସେପାର ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସେ ପ୍ରେଜେଣ୍ଟ ଥିଲେ। ତାଙ୍କ ଉପସ୍ଥିତିରେ ଏସବୁ ଆଲୋଚନା ହେଇଛି। ତ ନିଶ୍ଚିତ ଭାବରେ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।